ନବକିଶୋର ଦାସ ପଶ୍ଚିମ ଓଡ଼ିଶା ରାଜନୀତିରେ ଏକ ଦୃଢ଼ ନେତୃତ୍ୱ, ଯାହାଙ୍କ ସାଂଗଠନିକ ଦକ୍ଷତା ବାରମ୍ବାର ପ୍ରମାଣିତ ହୋଇଛି। ତାଙ୍କୁ ଏବେ ମନ୍ତ୍ରୀ ଓ ବିଜେଡି ବିଧାୟକମାନେ ଝୁରୁଛନ୍ତି। ବ୍ରଜରାଜନଗର ଓ ପଦମପୁର ଉପନିର୍ବାଚନରେ ନବକିଶୋରଙ୍କ ଭୂମିକା ଏବେ ନେତାଙ୍କ ଆଖି ସାମ୍ନାକୁ ଆସିଯାଉଛି। କୋଭିଡ କାଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ସଂକଳ୍ପ ହେଉ କି ପରେ ଉପନିର୍ବାଚନ ଚ୍ୟାଲେଞ୍ଜ, ସବୁକୁ ସହଜରେ ନବକିଶୋର ସଫଳ ଭାବେ ପରିଚାଳନା କରିଥିଲେ। ତାଙ୍କ ବିୟୋଗ ପରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଏ କ୍ଷତିକୁ କିଏ ପୂରଣ କରିବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ସେ ଲୋକର ଗୋଟେ ମାନବିକତା ଅଛି। ସବୁ MLA ଏବଂ ସବୁ ଶ୍ରେଣୀର ଲୋକ ତାକୁ ଭଲ ପାଉଥିଲେ। କର୍ମରତ ବୟସରେ ଯିବାଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଯେଉଁ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଦଳ ଦାୟିତ୍ୱ ଦେଇଛି, ତାକୁ ସୁଚାରୁ ରୂପେ କରିଛନ୍ତି। ଆମେ ସମସ୍ତ ମର୍ମାହତ, ଦୁଃଖିତ ଏବଂ ତାଙ୍କ ପରିବାର ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହ୍ୟ କରିବା ପାଇଁ।
ଯେତେବେଳେ ବ୍ରଜରାଜନଗର ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍, ଏବଂ ପଦମପୁର ବାଇ ଇଲେକ୍ସନ୍ ହେଲା, ସେ ଯେଉଁଭଳି ଭାବରେ ଆମ ସାଥିରେ ବା ଲୋକମାନଙ୍କ ସାଥିରେ ସଂଶ୍ଳିଷ୍ଟ ହୋଇ କାମ କରୁଥିଲେ, ସେସବୁ କଥା ଗୁଡ଼ା ମନକୁ ଆସିଲା ବେଳେ ମନଟା ଭାରି ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। ତେଣୁ ତାଙ୍କ ଭଳି ଜଣେ ଦୃଢ଼ ସଂଗଠକ, ମେଳାପି ମଣିଷ ଏବଂ ଭଲ ନେତାଟିଏ, ବିଶେଷ କରି ବିଜୁ ଜନତା ଦଳର ଜଣେ ଶକ୍ତି କହିଲେ ଭୁଲ ହେବ ନାହିଁ, ଏଇଟା ଅପୂରଣୀୟ କ୍ଷତି ହେଇଛି।
ଅନ୍ୟପଟେ ଷୋଡ଼ଶ ବିଧାନସଭା ବିଧାୟକଙ୍କ ପାଇଁ ଅଶୁଭ ପାଲଟିଥିବା ଚର୍ଚ୍ଚା ହେଉଛି। ଅକାଳରେ ଯାଇଛି ୭ ଜଣ ବିଧାୟକଙ୍କ ଜୀବନ। ଏମାନେ ହେଲେ ବାଲେଶ୍ୱରର ମଦନମୋହନ ଦତ୍ତ, ଜଗତସିଂହପୁରର ବିଷ୍ଣୁଚରଣ ଦାସ, ପିପିଲିର ପ୍ରଦୀପ ମହାରଥୀ, ବ୍ରଜରାଜନଗରର କିଶୋର ମହାନ୍ତି, ଧାମନଗରର ବିଷ୍ଣୁ ସେଠୀ, ପଦମପୁରର ବିଜୟରଞ୍ଜନ ସିଂ ବରିହା ଓ ଝାରସୁଗୁଡ଼ାର ନବକିଶୋର ଦାସ। ୬ଟି ଆସନରେ ଉପନିର୍ବାଚନ ହୋଇଥିବା ବେଳେ ଏବେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ, ନିଜ ରାଜନୈତିକ ସହକର୍ମୀଙ୍କ ଅକାଳ ଦେହାନ୍ତରେ ମଧ୍ୟ ଏହାକୁ ନେଇ ରାଜନୀତି କରିବାକୁ ବିରୋଧୀ ପଛାଉନାହାନ୍ତି। ଏନେଇ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ।
ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ସବୁଠୁ ବଡ଼ କଥାଟା ହେଉଛି ତାଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଏବଂ ନୂଆ ପିଢ଼ିକୁ ଉଠାଇବା ପାଇଁ ତାଙ୍କର ଗୋଟେ ଦୃଢ଼ ମାନସିକତା ଥିଲା। ପଶ୍ଚିମ ଓଡ଼ିଶାରେ ଅନେକ ଯୁବ ନେତାଙ୍କୁ ସେ ତିଆରି କରିଛନ୍ତି ଏବଂ ଦଳକୁ ଆଗକୁ ନେବାରେ ତାଙ୍କର ଭୂମିକା ଥିଲା। ସେ ଯେଉଁ କ୍ଷତି ହେଇଛି, ସେ ନିଶ୍ଚିତ ଭାବରେ ଆଜି ଅପୂରଣୀୟ।
ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ମନିଟରିଂ, ଜୁଡ଼ିସିଆଲ ମନିଟରିଂ କରାଯିବ ଏବଂ ସେମାନେ କେଉଁଥିରେ ସନ୍ତୁଷ୍ଟି ନାହିଁ କି କ'ଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ କେଉଁଟା ଇନଭେଷ୍ଟିଗେସନ୍ ପରେ ଯଦି କେଉଁଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହେବ, ସେମାନେ let them give specific allegation. କେମିତି କଥାକୁ ଆଲିଗେସନ୍ ସେକ୍ରେ ଆଲିଗେସନ୍ କରନ୍ତୁ ନାହିଁ।
ବରଗଡ଼ ସଂସଦୀୟ କ୍ଷେତ୍ରରେ 2019 ସାଧାରଣ ନିର୍ବାଚନ ପରେ ଏକ କଳା ଅଧ୍ୟାୟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଏହି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ୩ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିବା ବେଳେ ନବକିଶୋର ଦାସଙ୍କ ଦେହାନ୍ତ ଯୋଗୁଁ ପୁଣି ଏକ ଉପନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଦରେ ଥିବା ନେତାଙ୍କ ଦେହାନ୍ତକୁ ଅଞ୍ଚଳବାସୀ ସହଜରେ ଭୁଲି ପାରୁନାହାନ୍ତି।
ଷୋଡ଼ଶ ବିଧାନସଭା ଗଠନ ହେବା ଦିନଠୁ ବିଧାୟକଙ୍କ ପାଇଁ ଏହା ଅଶୁଭ ସାଜିଛି। ୭ ଜଣ ବିଧାୟକଙ୍କର ଅକାଳ ମୃତ୍ୟୁ ହୋଇଛି, ଯେଉଁଥିରେ ଅଛନ୍ତି ମନ୍ତ୍ରୀ ନବ ଦାସ ଓ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। କ୍ୟାମେରା ପର୍ସନ ଦୀନରଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।